ଇଏ ହେଉଛି ସମର ଆଉ ଇଏ ହେଉଛି ଆମର ସୀମା। ସେ ଦୁହେଁ ସମର ଆଉ ସୀମା ପଞ୍ଚମ ଶ୍ରେଣୀରେ ପଢ଼ନ୍ତି। ଚତୁର୍ଥ ଶ୍ରେଣୀରେ ସେମାନେ ଗୋଟିଏ ଭଗ୍ନ ସଂଖ୍ୟା ଲାଗି ସମ ଭଗ୍ନାଂଶ ନିର୍ଣ୍ଣୟ କରିବାକୁ ପଢ଼ିଥିଲେ। ସେ ସମ୍ପର୍କରେ ସେମାନେ ଆଲୋଚନା କରୁଥିଲେ। ଯେ ଏଠି ଗୋଟିଏ ଭଗ୍ନାଂଶ ଦେଇଛି 2 ବିଭକ୍ତ 3। ଏ 2 ବିଭକ୍ତ 3କୁ ଏଠି ଭଳି ଲେଖା ହେଇଛି, 4 ବିଭକ୍ତ 6ରେ ଲେଖା ହେଇଛି। ଏଠି 6 ବିଭକ୍ତ 9 ସୀମା ଲେଖିଛି ଏବଂ ସମର ତାହାକୁ 8 ବିଭକ୍ତ 12 କରିଛି। ଏ କିଭଳି ହେଇଛି ବର୍ତ୍ତମାନ ଆମେ ତାହାକୁ ଦେଖିବା। ଦେଖ, 2 ବିଭକ୍ତ 3 ପ୍ରଥମ ଥାକରେ ଦେଖିବା। 2 ବିଭକ୍ତ 3ଟା ହେଇଛି 4 ବିଭକ୍ତ 6। ଏହା କେମିତି ହେଲା? ଏଠି 2ରେ ଏଠି ଥିଲା 2 ଲବ, ହର ହେଉଛି 3, ତେଣୁ 2ରେ 2 ଗୁଣିଛି ଏବଂ 3 ମଧ୍ୟ 2 ଗୁଣିଛି, ଅର୍ଥାৎ ଲବରେ 2 ଗୁଣିଛି ଏବଂ ହରରେ ମଧ୍ୟ 2 ଗୁଣିଛି, ଯାହାଫଳରେ ହେଲା 2 2 ଗୁଣେ 4 ଏବଂ 3 2 ଗୁଣେ 6। ସେଇ 2 ବିଭକ୍ତ 3କୁ ସୀମା କ'ଣ କରିଛି? ସୀମା ତାହା କ'ଣ କରିଛି ଦେଖିବା। ସେ ଲବ 2ରେ ଗୁଣିଛି 3 ଏବଂ ହରରେ ମଧ୍ୟ ଗୁଣିଛି 3, ତେଣୁ 2 ତିରିକି 6 ଆଉ 3 ତିରିକି 9। ସେଇ 2 ବିଭକ୍ତ 3କୁ ସମର କ'ଣ କରିଛି ନା 2ରେ ଅର୍ଥାৎ ଲବରେ 4 ଗୁଣିଛି ଏବଂ ହର 3 ମଧ୍ୟ 4 ଗୁଣିଛି, ତେଣୁ 2 ଚଉକୁ 8 ଏବଂ 3 ଚଉକୁ ହେଲା 12। ତାହେଲେ ପ୍ରତି କ୍ଷେତ୍ରରେ ଦେଖ, ଏଠି 2 ବିଭକ୍ତ 3ଟା ହେଇଛି 4 ବିଭକ୍ତ 6, ଏଠି 2 ବିଭକ୍ତ 2, 2 ବିଭକ୍ତ 3ଟା ଏଠି ହେଇଛି 6 ବିଭକ୍ତ 9, ଆଉ ଏଠି 2 ବିଭକ୍ତ 3ଟା ହେଇଛି 8 ବିଭକ୍ତ 12। ତାହେଲେ ବର୍ତ୍ତମାନ ଆମେ ଦେଖିବା, ଏଇଠି ତଳେ ଦେଖ ଲେଖିଦେଇଛି 4 ବିଭକ୍ତ 6, 6 ବିଭକ୍ତ 9 ଏବଂ 8 ବିଭକ୍ତ 12 ପ୍ରତ୍ୟେକ 2 ବିଭକ୍ତ 3 ସହିତ ସମାନ ବୋଲି ସେ କହୁଛି। ଏଇ 2 ବିଭକ୍ତ 3 ସହିତ ସମାନ ବୋଲି କୁହାଯାଉଛି। ଏ କିଭଳି କୁହାଯାଇଛି ଦେଖିବା ନା, ଦେଖ ଏଠି ଆମେ ଯେତେବେଳେ ଦେଖିଲେ ଏଇ 2 ବିଭକ୍ତ 3ରେ ଏଠି 2 ଗୁଣିକି ହେଲା 4, ଏଠି 2 ଗୁଣିକି ହେଇଛି 6, ଏଠି 3 ଗୁଣିକି ହେଇଛି 6 ଏବଂ ଏଠି 3ରେ 3 ଗୁଣିକି ହେଇଛି 9, ଏଠି ଲବରେ 4 ଗୁଣିକି ହେଇଛି 8, ହରେ 4 ଗୁଣିକି ହେଇଛି 12। ଅର୍ଥାৎ 2 ବିଭକ୍ତ 3ର ଆଉ କେତୋଟି ରୂପ ହେଇଗଲା ନା, ଗୋଟିଏ ହେଲା 4 ବିଭକ୍ତ 6, ଆଉ ଗୋଟିଏ ହେଲା 6 ବିଭକ୍ତ 9, ଆଉ ଗୋଟିଏ ହେଲା 8 ବିଭକ୍ତ 12। ତାହେଲେ ତିନିଟି ରୂପ ହେଇଗଲା, ଯେଉଁଟାକି ଏଇଠି ଲେଖା ହେଇଛି 4 ବିଭକ୍ତ 6, 6 ବିଭକ୍ତ 9, 8 ବିଭକ୍ତ 12 ସମାନେ 2 ବିଭକ୍ତ 3। ଅର୍ଥାৎ 2 ବିଭକ୍ତ 3ଟାର ଆଉ ଗୋଟିଏ ରୂପ ହେଲା 4 ବିଭକ୍ତ 6, ଆଉ ଗୋଟିଏ ରୂପ ହେଲା 6 ବିଭକ୍ତ 8, ଏଇ 6 ବିଭକ୍ତ 9 ଏବଂ ଆଉ ଗୋଟିଏ ହେଲା 8 ବିଭକ୍ତ 12। ତାହେଲେ 4 ବିଭକ୍ତ 6, 6 ବିଭକ୍ତ 9, 8 ବିଭକ୍ତ 12 2 ବିଭକ୍ତ 3ର ସମ ଭଗ୍ନାଂଶ ଅଟନ୍ତି। ଏହା କିଭଳି ହେଲା ଆମେ ଜାଣିଲେ ଯେ ଯଦି ଲବରେ କୌଣସି ଏକ ଭଗ୍ନାଂଶର ଲବକୁ ଲବ ଆଉ ହରକୁ ସମାନ ସଂଖ୍ୟାରେ ଆମେ ଗୁଣିବା ବା ସମାନ ଅଙ୍କରେ ଆମେ ଗୁଣିବା। ଦେଖ ଏଇଠି 2 ବିଭକ୍ତ 3, ଆଉ ଥରେ କହିଦେଉଛି, 2 ବିଭକ୍ତ 3 ଥିଲା, ସେଇ 2 ବିଭକ୍ତ 3ରେ ଲବରେ 2 ଗୁଣା ହେଇଛି, ହରରେ ବି 2 ଗୁଣା ହେଇଛି, ଯାହାଫଳରେ ହେଲା 4 ବିଭକ୍ତ 6। ସୀମା ସେଇ ସଂଖ୍ୟାକୁ କ'ଣ କଲା? 2 ବିଭକ୍ତ 3 ଥିଲା ଏବଂ 2ରେ 3 ଗୁଣିଛି ଲବରେ ଏବଂ ହରେ ମଧ୍ୟ 3 ଗୁଣିଛି, ଅର୍ଥାৎ 6 ବିଭକ୍ତ 9। ତେଣୁ ନୂଆ ସଂଖ୍ୟା ମଧ୍ୟ ନୂଆ ଭଗ୍ନାଂଶ ପାଇଛି। ସେଇଭଳି ସମରଟା କ'ଣ କଲା? ସେ ଥିଲା ସେଇ 2 ବିଭକ୍ତ 3 ଥିଲା ଏବଂ 2 ବିଭକ୍ତ 2ରେ ଗୁଣିଲା 4 ଏବଂ 3ରେ ଗୁଣିଲା 4, ତେଣୁ 2 ଚଉକ 8, 3 ଚଉକ 12। ଅର୍ଥାତ ଏ 2 ବିଭକ୍ତ 3ର ଅନ୍ୟ ଏକ ରୂପ ଗୁଡ଼ିକ ହେଲା 4 ବିଭକ୍ତ 6, ଆଉ ଗୋଟେ ରୂପ ହେଲା 6 ବିଭକ୍ତ 9, ଆଉ ଗୋଟେ ରୂପ ହେଲା 8 ବିଭକ୍ତ 12। ତାହେଲେ 4 ବିଭକ୍ତ 6, 6 ବିଭକ୍ତ 9 ଏବଂ 8 ବିଭକ୍ତ 12 ଏଇ 2 ବିଭକ୍ତ 3ର ସମ ଭଗ୍ନାଂଶ ଅଟନ୍ତି। ମୁଁ ଆଶା କରୁଛି ତୁମମାନେ ସମ ଭଗ୍ନାଂଶ ବିଷୟରେ ନିଶ୍ଚିତ ଭାବରେ ଟିକେ ଜ୍ଞାନ ପାଇପାରିଥିବ ଏବଂ ଧାରଣା ପାଇପାରିଥିବ। ଏହାପରେ ଦେଖିବା ଆଉ କେତୋଟି ସମ ଭଗ୍ନାଂଶ ଦେଖିବା କିଭଳି ଆମେ କରିପାରିବା। ଏବେ ଆମେ ଦେଖିବା ଯେ 2 ବିଭକ୍ତ 3 ସହିତ ସମାନ ଭଗ୍ନାଂଶ ଆଉ ଆମେ ଲେଖିପାରିବା କି ନାହିଁ, ଆଉ ଅନେକ ଗୁଡ଼ିଏ ଭଗ୍ନ ସଂଖ୍ୟା ଲେଖିପାରିବେ କି ନାହିଁ। ଦେଖ ଏଠି ଦେଖିଛି ପୁରା କୋଠରୀରୁ ଚିତ୍ରିତ ଅଂଶ 2 ବିଭକ୍ତ 3, ଅର୍ଥାৎ ଏଠି 3 ଭାଗେ ଏ ଯେଉଁ ରିବନଟି ନିଆଯାଇଛି, ରିବନରେ ଏହାକୁ 3 ଭାଗ କରାହେଇଛି। 3 ଭାଗରୁ 2 ଭାଗ ରଙ୍ଗୀନ କରାହେଇଛି, ଅର୍ଥାৎ 3 ଭାଗରୁ 2 ଭାଗେ ରଙ୍ଗୀନ କରାଯାଇଛି, ତେଣୁ ଏଇଟା 2 ବିଭକ୍ତ 3 ହେଲା। ସେଭଳି ଭାବରେ ତାହେଲେ ପୁରା କୋଠରୀଟା ହେଉଛି 3 ଭାଗେ, ତେଣୁ 3 ଭାଗରୁ ଆମେ 2 ଭାଗ ନେଇଛେ। ଦେଖ, ସେଇ ରିବନକୁ ସେତିକି ଲମ୍ବା ରଖାଯାଇଛି ଏବଂ ଏହା କେତେ ଭାଗ କରାହେଇଛି ଦେଖିବା। 1, 2, 3, 4, 5, 6, 6 ଭାଗ କରାହେଇଛି। 6 ଭାଗ ରଙ୍ଗୀନ କେତେଟା ହେଇଛି? 1, 2, 3, 4, ଅର୍ଥ ଏଇଟାକୁ କହିବା 4 ବିଭକ୍ତ 6। ଅର୍ଥ ସେଇ ଗୋଟିଏ ରିବନକୁ ଏଠି ଆମେ 3 ଭାଗ କରିଥିଲେ, 3 ସମାନ ଭାଗ କରିଥିଲେ, ଏଠି 2 ସମାନ ଭାଗକୁ ରଙ୍ଗୀନ କରାଯାଇଛି। କିନ୍ତୁ ସେଇ ସମାନ ରିବନ, ଲମ୍ବା ରିବନକୁ ଆମେ ତାକୁ 6 ଭାଗ କରିଛେ, ଅର୍ଥାତ୍ 6 ସମାନ ଭାଗ କରିଛେ। 6 ସମାନ ଭାଗରୁ ଆମେ 4 ସମାନ ଭାଗ ନେଇଛେ, ଅର୍ଥାତ୍ 4 ବିଭକ୍ତ 6 ଲେଖା ହେଇଛି। ତେଣୁ 3 ଗୁଣନ 2 ଅର୍ଥାତ୍ 6 ଭାଗ ଏଠି କରିଦିଆଯାଇଛି। ସେଇଭଳି ଏଠି ଦେଖିବା, ସେ ଗୋଟେ ରିବନଟିକୁ ଆମେ ନେଇଛେ କେତେ ନା ତାକୁ 1, 2, 3, 4, 5, 6, 7, 8, 9 ଭାଗ କରିଦିଆଯାଇଛି। 9 ଭାଗ ୟାକୁ ଗୋଟେ ଛୋଟିଆ କରିଦିଆଯାଇଛି, କିନ୍ତୁ 9 ଭାଗ କରିକି ଆମେ କେତେ ଭାଗ ରଙ୍ଗ କରିଛେ? 1, 2, 3, 4, 5, 6, ଅର୍ଥାତ୍ 6 ବିଭକ୍ତ ଏଠି 9 ଲେଖା ହେଇଛି। ଏବଂ ଏଠି ଆମେ ଆଉ ଗୋଟେ ଦେଖିବା, ଏ ରିବନଟି କେତେ ଭାଗ କରାହେଇଛି? 1, 2, 3, 4, 5, 6, 7, 8, 9, 10, 11, 12, ଏଠି 12 ଭାଗ କରାହେଇଛି। ଆଉ ଛୋଟ ଭାଗ ହେଇଗଲା ଏବଂ ସେଥିରେ ରଙ୍ଗ କରାହେଇଛି କେତେଟା? 1, 2, 3, 4, 5, 6, 7, 8, ଅର୍ଥାତ୍ 8 ଭାଗ ରଙ୍ଗ କରାହେଇଛି। କେତେ ସମାନ ଭାଗରୁ ନା 12 ସମାନ ଭାଗରୁ 8 ଭାଗ କରାହେଇଛି। ତ ତା ଅର୍ଥ ଏ ଭଗ୍ନାଂଶ ହେଉଛି 8 ବିଭକ୍ତ 12। ତାହେଲେ ଏଇ ଗୋଟିଏ ରିବନକୁ ଯେତେବେଳେ ଆମେ 3, ପ୍ରଥମ ଉପର ରିବନଟା କଥା କହିବା ଆମେ, ଏହା 3 ସମାନ ଭାଗ କରାହେଇଥିଲା, 3 ସମାନ ଭାଗରୁ 2 ସମାନ ଭାଗ ନିଆହେଇଥିଲା, ଅର୍ଥାତ୍ 2 ବିଭକ୍ତ 3। ସେଇ ରିବନଟିକୁ ଆମେ ଏକୁ 6 ଭାଗ କଲେ, ଅର୍ଥାତ୍ 6 ସମାନ ଭାଗ କଲେ, 6 ସମାନ ଭାଗରୁ ଆମେ ରଙ୍ଗ କରିଛେ 4 ଭାଗ, ଅର୍ଥାତ୍ 4 ବିଭକ୍ତ 6। ସେଇ ରିବନଟିକୁ ଆମେ ଆଉ କରିଦେଲେ କେତେ ଭାଗ? 9 ଭାଗ କରିଦେଲେ, ଅର୍ଥାତ୍ ଛୋଟିଆ ହେଇଯିବ। ତେଣୁ ଛୋଟ ଛୋଟ ଘର ହେଇଗଲା। 9 ଭାଗରୁ ଆମେ ନେଇଛେ 6 ସମାନ ଭାଗ ନେଇଛେ, ରଙ୍ଗ କରିଛେ, ତେଣୁ 6 ବିଭକ୍ତ 9। ତାପରେ ଶେଷ ବେଳକୁ ଆମେ ରିବନଟିକୁ 12 ଭାଗ କରିଦେଇଛେ, ଅର୍ଥାତ୍ ଆଉ ଛୋଟ ଘର ହେଇଯିବ ଏବଂ ସେଥିରେ ରଙ୍ଗ କରାହେଇଛି 8ଟି, ତେଣୁ 8 ବିଭକ୍ତ 12। ଏଥିରୁ ଆମେ ଜାଣିଲେ ଯେ 2 ବିଭକ୍ତ 3କୁ ଆମେ 4 ବିଭକ୍ତ 6 କରିପାରିଛେ, ଅର୍ଥାତ୍ 6 ସମାନ ଭାଗରୁ 4 ସମାନ ଭାଗ। ତାକୁ ଯେତେବେଳେ 9 ଭାଗ କଲେ, 9 ସମାନ ଭାଗରୁ 6 ସମାନ ଭାଗ। ତାକୁ ଯେତେବେଳେ 12 ଭାଗ କଲେ, 12 ସମାନ ଭାଗରୁ 8 ସମାନ ଭାଗ ନେଲେ, ଅର୍ଥାତ୍ 2 ବିଭକ୍ତ 3, 2 ବିଭକ୍ତ 3ଟା ହେଇଗଲା କେତେ ନା 4 ବିଭକ୍ତ 6 ହେଇଗଲା, ତାହା ପୁଣି 6 ବିଭକ୍ତ 9 ହେଇଗଲା ଏବଂ ତାହା ମଧ୍ୟ 8 ବିଭକ୍ତ 12 ହେଇଗଲା। କିନ୍ତୁ 8 ବିଭକ୍ତ 12 ଯାହା, 6 ବିଭକ୍ତ 9 ସେଇଆ, 4 ବିଭକ୍ତ 6 ସେଇଆ ଏବଂ 2 ବିଭକ୍ତ 3 ମଧ୍ୟ ସେଇଆ। ଅର୍ଥ ଏଥିରୁ ଆମେ ଜାଣିପାରିଲେ ଯେ 4 ବିଭକ୍ତ 6, 6 ବିଭକ୍ତ 9, 8 ବିଭକ୍ତ 12 2 ବିଭକ୍ତ 3 ସହିତ ସମାନ। ଅର୍ଥ 2 ବିଭକ୍ତ 3ର ସମଭଗ୍ନାଂଶ ହେଉଛନ୍ତି 4 ବିଭକ୍ତ 6, 6 ବିଭକ୍ତ 9 ଏବଂ 8 ବିଭକ୍ତ 12। ଏହା କେମିତି ହେଲା ଟିକେ ପୁଣି ଥରେ ମନେ ପକେଇଦେବା। ଦେଖ, 2 ବିଭକ୍ତ 3 ମୂଳ ଥିଲା, ଲବରେ 2 ଗୁଣା ହେଇଛି, ହରରେ ବି 2 ଗୁଣା ହେଇଛି, ଫଳରେ ହେଲା 4 ବିଭକ୍ତ 6 ହେଇଗଲା। ସେମିତି 2 ବିଭକ୍ତ 3 ଥିଲା, ଲବରେ 3 ଗୁଣା ହେଲା, ହରରେ ବି 3 ଗୁଣା ହେଲା, ଅର୍ଥାତ୍ ନୂଆ ଭଗ୍ନାଂଶଟି ହେଲା 6 ବିଭକ୍ତ 9, ଯେଉଁଟାକି ସୀମା ଲେଖିଛି। ସେଇଭଳି ଭାବରେ 2 ବିଭକ୍ତ 3 ମୂଳ ଥିଲା, ସେଥିରେ ଲବରେ ଗୁଣିଲେ 4, ହରରେ ଗୁଣିଲେ 4, ନୂଆ ଭଗ୍ନାଂଶଟି ହେଲା 8 ବିଭକ୍ତ 12। ତେଣୁ ଇଏ ସମର ଲେଖିଛି, ତେଣୁ 8 ବିଭକ୍ତ 12 ଯାହା, 6 ବିଭକ୍ତ 9 ସେଇଆ, 4 ବିଭକ୍ତ 6 ମଧ୍ୟ ସେଇଆ। ଅର୍ଥ 2 ବିଭକ୍ତ 3ର ସମଭଗ୍ନାଂଶ ଗୁଡ଼ିକ ହେଲେ କିଏ କିଏ ହେଲେ ନା 4 ବିଭକ୍ତ 6, 6 ବିଭକ୍ତ 9 ଏବଂ 8 ବିଭକ୍ତ 12। ତାହେଲେ ପିଲାମାନେ, ମୁଁ ଆଶା କରିବି ତୁମେମାନେ ନିଶ୍ଚୟ ଭାବରେ ଗୋଟିଏ ଭଗ୍ନାଂଶରୁ କିଭଳି ଭାବରେ ସମଭଗ୍ନାଂଶ ତୁମେ ପାଇପାରିବ ସେ ବିଷୟରେ ତୁମେ ଜାଣିପାରିଲ। ୟା ପରେ ଆମେ ଆଲୋଚନା କରିବା ପରବର୍ତ୍ତୀ ପିରିୟଡ଼ରେ ସାନ କିଏ ଆଉ ବଡ଼ କିଏ।